ଏଆଇଏଡିଏମ୍କେରେ ବଡ଼ ଫାଟ, ବିଜୟଙ୍କୁ ମିଳିଲା 30 ବିଧାୟକଙ୍କ ସମର୍ଥନ। ତାମିଲନାଡୁ ରାଜନୀତିରେ ଏବେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ପାରମ୍ପରିକ ଦ୍ରାବିଡ଼ ରାଜନୀତିର ସମୀକରଣକୁ ବଦଳାଇ ଏବେ ଏଆଇଏଡିଏମ୍କେ ଦଳରେ ବଡ଼ ବିଭାଜନ ଦେଖିବାକୁ ମିଳିଛି। ବିଜୟଙ୍କ ସରକାରକୁ ସମର୍ଥନ ଜଣାଇଛନ୍ତି ଲେ ସିଭି ଷଣମୁଗମଙ୍କ ଗୋଷ୍ଠୀ ଏବଂ ତାମିଲନାଡୁରେ ଏକ ନୂଆ ରାଜନୈତିକ ଯୁଗର ଆରମ୍ଭ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ସରକାରଙ୍କୁ ଏବେ ଏଆଇଏଡିଏମ୍କେର ଏକ ବଡ଼ ବିଦ୍ରୋହୀ ଗୋଷ୍ଠୀ ସମର୍ଥନ ଘୋଷଣା କରିଛି। ଏଡାପାଡି କେ ପଲାନିସ୍ୱାମୀଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ଦଳର 47 ଜଣ ବିଧାୟକଙ୍କ ମଧ୍ୟରୁ ପ୍ରାୟ 30 ଜଣ ବିଧାୟକ ଏବେ ବିଜୟଙ୍କ ଶିବିରରେ ସାମିଲ ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ସିଭି ଷଣମୁଗମ, ଏସ୍ପି ଭେଲୁମଣି ଓ ସି ବିଜୟ ଭାସ୍କରଙ୍କ ନେତୃତ୍ୱରେ ଏହି ବିଦ୍ରୋହୀ ଗୋଷ୍ଠୀ ସୃଷ୍ଟି ହୋଇଛି। ସେମାନେ ପଲାନିସ୍ୱାମୀଙ୍କ ନିଷ୍ପତ୍ତିକୁ ଅମାନ୍ୟ କରି ସ୍ୱତନ୍ତ୍ର ବୈଠକ କରିଛନ୍ତି। ମେ 13 ତାରିଖରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ଫ୍ଲୋର ଟେଷ୍ଟ ପୂର୍ବରୁ ଏହି ଗୋଷ୍ଠୀ ଟିଭିକେ ସରକାରଙ୍କୁ ସମର୍ଥନ ଦେଇଛନ୍ତି। ଏସ୍ପି ଭେଲୁମଣିଙ୍କୁ ବିଧାୟକ ଦଳର ନେତା ଏବଂ ସି ବିଜୟ ଭାସ୍କରଙ୍କୁ ମୁଖ୍ୟ ସଚେତକ ଭାବେ ନିଯୁକ୍ତ କରାଯାଇଛି। ଷଣମୁଗମ କହିଛନ୍ତି, ଆମେ ଜନମତକୁ ସମ୍ମାନ ଜଣାଉଛୁ। ଜନସାଧାରଣ ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବାଛିଛନ୍ତି। ଡିଏମ୍କେ ସହିତ କୌଣସି ସାଲିସ ଆମ ଦଳର ଆଦର୍ଶ ବିରୋଧୀ। ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ଏଆଇଏଡିଏମ୍କେ ମାତ୍ର 47 ସିଟ୍ ପାଇଥିବା ବେଳେ ଟିଭିକେ 108ଟି ସିଟ୍ ସହିତ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଥିଲା। ବିଦ୍ରୋହୀ ଗୋଷ୍ଠୀଙ୍କ ଅଭିଯୋଗ ଅନୁଯାୟୀ ଇପିଏସ୍ ପରୋକ୍ଷରେ ଡିଏମ୍କେ ସହିତ ହାତ ମିଳାଇବାକୁ ଚେଷ୍ଟା କରୁଥିଲେ, ଯାହା ଏଆଇଏଡିଏମ୍କେର ମୂଳ ନୀତିର ବିରୁଦ୍ଧ ଅଟେ। ରାଜନୈତିକ ପ୍ରାସଙ୍ଗିକତା ବଜାୟ ରଖିବା ପାଇଁ ବିଦ୍ରୋହୀ ନେତାମାନେ ବିଜୟଙ୍କ ଟିଭିକେ ସହିତ ଯିବାକୁ ଶ୍ରେୟସ୍କର ମଣିଛନ୍ତି। ବିଜୟଙ୍କ ସରକାର ପାଖରେ ଏବେ ଆବଶ୍ୟକୀୟ ବହୁମତ 118 ଠାରୁ ଅଧିକ ସଂଖ୍ୟାର ବଳ ରହିଛି, ଯାହା ତାଙ୍କ ସରକାରକୁ ସ୍ଥିରତା ପ୍ରଦାନ କରିବ। ଅନ୍ୟପଟେ ଏଆଇଏଡିଏମ୍କେ ପୁଣି ଥରେ ଏକ ବଡ଼ ଫାଟର ସମ୍ମୁଖୀନ ହୋଇଛି, ଯାହା ଦଳର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତାମିଲନାଡୁ ରାଜନୀତିରେ ଡିଏମ୍କେ ଏବଂ ଏଆଇଏଡିଏମ୍କେର ଯେଉଁ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଦଶନ୍ଧି ଦଶନ୍ଧି ଧରି ଚାଲିଥିଲା, ଏବେ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି।
We accept the people mandate. The people mandate is for not only not for TVK. The mandate is for Chief Minister Vijay. That is foremost important. That we have to understand that. The mandate is for Vijay to become a Chief Minister. So we respect people mandate. So to respect the people mandate, we wholeheartedly congratulate, first of all, we congratulate Chief Minister Thiru Vijay, and wholeheartedly we as a AIADMK party and AIADMK Legislative Party support and extend our support to the TVK government headed by Chief Minister.
ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ପ୍ରଫେସର ମାନସ ବେହେରା, ରାଜନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଆଇଏଡିଏମ୍କେ ଦଳରେ ଫାଟ ସୃଷ୍ଟି ହେବା ଏବଂ 30 ପାଖାପାଖି ବିଧାୟକ ଆସି ବିଜୟଙ୍କ ଶିବିରରେ ମିଶିବା, ଇଏ ଗୋଟିଏ ନୂଆ ସମୀକରଣ ସୃଷ୍ଟି କରୁଛି।
ଏଟା କ୍ଲିୟର ଡିଭିଜନ ହବ ଏଆଇଡିଏମକେ, ପ୍ରାଥମିକ ସୂଚନା ମିଳିଥିଲା ଏବଂ ଏଥିରେ ସମଗ୍ର ତାମିଲନାଡୁ ରାଜନୀତି ପୁରା ପରିବର୍ତ୍ତନ ହେଇଯାଉଛି। କାରଣ ଯୋଉ ଡିଏମକେ ଆଇଡିଏମକେ ର 57 ମସିହାରୁ ବାଇନାରୀ ପଲିଟିକ୍ସ ଥିଲା, ସଂଘର୍ଷ ଥିଲା, ତୃତୀୟ ବିକଳ୍ପ କିଛି ନଥିଲା। ଇଏ ନିର୍ବାଚନରେ ପୁରା ବଦଳିଗଲା, ଯୋଉଥିରେ ଟିଭିକେ ଏବଂ ବିଜୟ ସଂଖ୍ୟାଗରିଷ୍ଠ, ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ଆସିଲେ। ତାପରେ ଛୋଟ ଛୋଟ ଦଳ ତାକୁ ସମର୍ଥନ ଦେଲେ, କଂଗ୍ରେସ ସମର୍ଥନ ଦେଲେ। ଏଆଇଡିଏମକେ ଜୟଲଳିତାଙ୍କ ପରେ ଗୋଟେ ଅସ୍ତିତ୍ୱ ସଙ୍କଟର ସମ୍ମୁଖୀନ ହଉଥିଲା। ପଲାନିସ୍ୱାମୀ ଏତେ ପାୱାରଫୁଲ ଲିଡର ନଥିଲେ ଏବଂ ଏ ନିର୍ବାଚନରେ ପ୍ରତିଫଳିତ ହେଲା, ମାତ୍ର 47ଟି ସିଟ୍ ପାଇଲେ। ତା ଭିତରେ କ୍ଲିୟର ଡିଭିଜନ ହେଲା। ସନ୍ମୁଗମ, ଭେଲୁମଣି ଏମାନେ ଯୋଉ ଗୋଷ୍ଠୀ ଥିଲେ, ଏମାନେ ସରକାରରେ ଭାଗ ନେବାର ପ୍ରବଣତା ତାଙ୍କ ଭିତରେ ବଢିଛି। କେବଳ କ୍ଷମତା କ୍ଷମତା କନ୍ଦଳ, ଏଥିରେ କିଛି ନୀତି ଆଦର୍ଶ ନାହିଁ। ତେଣୁ 2/3 ମେଜରିଟି ପାଇବେ କି ନାହିଁ, କାରଣ 32 ତାଙ୍କର ଦରକାର ହଉଛି, ବର୍ତ୍ତମାନ 30 ତାଙ୍କ ପାଖରେ ଅଛି। ତେଣୁ ସେଥିରେ 2/3 ମେଜରିଟି ନେଲେ ହିଁ ତାଙ୍କ ଗୋଷ୍ଠୀ ମାନେ ସ୍ୱୀକୃତି ପ୍ରାପ୍ତ ହବ, ନହେଲେ ସଭ୍ୟପଦ ହରେଇବେ 10th schedule ବା ଦଳ ବଦଳ ନିରୋଧ ଆଇନରେ। ତେଣୁ ତାକୁ ଆଖି ଆଗରେ ରଖି ସେ 30 ଜଣଙ୍କର ଯୋଗାଡ଼ କରିଛନ୍ତି। ଆଶା କରାହଉଛି ଆଉ 2 ଜଣଙ୍କର ଯୋଗାଡ଼ କରିଦେବେ। ତେଣୁ ପାଲାନିସ୍ୱାମୀଙ୍କ ନେତୃତ୍ୱକୁ ସେମାନେ ଚ୍ୟାଲେଞ୍ଜ କରିଛନ୍ତି, ବିକଳ୍ପ ଦଳ ଭାବରେ ଉଭା ହେଇଛନ୍ତି। କିନ୍ତୁ ବେଶୀ ଦିନ ସର୍ଭାଇଭ କରିବେ ନ କରିବେ ଭବିଷ୍ୟତ କହିବ। କିନ୍ତୁ ଏଟା ଏଆଇଡିଏମକେ ପାଇଁ ଗୋଟେ ନିଶ୍ଚୟ କ୍ରାଇସିସ୍ ହବ, କାରଣ ଯୋଉ 47 ସିଟ୍ ନେଇକି ସେମାନେ ଜିତିଥିଲେ, ସେଥିରେ ଗୋଟେ ପାୱାରଫୁଲ ବିରୋଧୀ ଦଳ ଭାବରେ ଭୂମିକା ନିର୍ବାହ କରିଥାନ୍ତେ, ଭବିଷ୍ୟତ ରାଜନୀତି ତାଙ୍କର ସ୍ଥିର ଥାନ୍ତା। ଯେତେବେଳେ ବିଭାଜନ ହେଇଯିବ, ବିଜୟଙ୍କ ସାଙ୍ଗରେ ସେମାନେ ମିଶିବେ ବା ବିଲୟ ହେଇଯାଇ ପାରନ୍ତି, ମିଶି ପାରନ୍ତି, ଉଭୟ ସମ୍ଭାବନା ଅଛି। ତ ଏଥିରେ ବିରୋଧୀ ଦଳ ଭାବରେ ଡିଏମକେ ପ୍ରତି ଆଉ କେହି ଚ୍ୟାଲେଞ୍ଜ ରହିବେ ନାହିଁ। ତ ଏଆଇଡିଏମକେ ତାର ଅସ୍ତିତ୍ୱ ହରେଇବ। ଏମାନେ ସରକାରରେ ରହିବେ କି ନାହିଁ, ବାହାରୁ ସମର୍ଥନ କରିବେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ଖୋଲାଖୋଲି ଭାବରେ ସମର୍ଥନ କରିଛନ୍ତି।
ୟାକୁ ଦେଖିବାର ରହୁଛି ବର୍ତ୍ତମାନ। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ମାନସ ବେହେରା, ରାଜନୀତି ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।